ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ବନ୍ଦେ ମୁକୁନ୍ଦ ପଦ ପଙ୍କଜ ପରମ ପାବନ। ବନ୍ଦେ ମୋହନ ମୁରଲୀ ରାଜ ଜଗତ ଜୀବନ। ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିଆ ଦଳନ। ବନ୍ଦେ ରସ ଶେଖର ବିଭୋର ରାଧିକା। ସ୍ୱର୍ଗେ ବନ୍ଦେ ଶଚୀପତି, ପାତାଳେ ନାଗଦେବତା। ମତେ ମାଧବ ବନ୍ଦେ ଦେବ ସଭା ନମସ୍କୃତ। ଜୟ ମା କାଳିକା ମୁଣ୍ଡ ମାଳିକା, ମୁଣ୍ଡ ମାଳିକା, ଶିବାନୀ ଉଲ୍ଲାସ କରି। ଅପମା ପାର୍ବତୀ ତୁ ହି ଆଦି ଶକ୍ତି ମା, ତୁ ହି ଆଦି ଶକ୍ତି। କୃପା ଭୟ କରି ମୁଣ୍ଡ ଭାର।
ଏ
ହଁ ଗରାଇ।
ହରିବଂଶ ପ୍ରମାଣ କରେ, ଯେତେବେଳେ ଗୋପପୁରର ଗୋପାଙ୍ଗନା ମାନେ ସମୁଦ୍ର ନିଦ୍ରା କରନ୍ତି, ପ୍ରଥମେ ସ୍ନାନ କରିବା ପାଇଁ ଯାଆନ୍ତି। ଏଣୁ ପ୍ରଥମରେ ସ୍ନାନ, ଦ୍ୱିତୀୟରେ ପୁଷ୍ପତଳା, ତୃତୀୟରେ ଦିଅଙ୍ଗ ଦର୍ଶନ, ଚତୁର୍ଥରେ ଦଧିମନ୍ଥନ, ପଞ୍ଚମରେ ବେଶବାସ, ତାପରେ ଯାଇ ମଥୁରା ହାଟ।
ହଁ ଗୋସାଇ।
ଶୁଣ ଶୁଣ ସୁଜ୍ଞ ଜନେ ଧୀରେ ସୁଜନ ଧୀରେ ମନ। ପ୍ରଭାତ ଉଠି।
ନିଜ ନିଜର ଦଧି ପସରା ଧର, ମଥୁରା ହାଟକୁ ବାହାରି ଯିବା।
ଚାଲ
ଏ ଲଳିତା, ଆଲୋ ଚମ୍ପକଲତା, ସମସ୍ତେ ଆସିଲ, ଆଉ ବିଳମ୍ବ କରନି। ମୁଣ୍ଡରେ ଆଟିକା ଘିରେ ନୀଳ ନାୟିକା, ଆଜି ହୋଇ ମେଳ ମଥୁରା ହାଟକୁ ବାହାର ହୋଇ ଗୋପୀ ସକଳ। ମୁଣ୍ଡରେ ଆଟିକା ନୀଳ ନାୟିକା ହୋଇ ମେଳ। ମଥୁରା ହାଟକୁ ବାହାର ହୋଇଲେ ଗୋପୀ ସକଳ, ଗୋପୀ ସକଳ। ଆଗେ ଚାଲୁଛନ୍ତି ଲଳିତା, ପଛେ ଚାଲନ୍ତି ଗୋ ଚମ୍ପକଲତା। ସଖୀ ଶ୍ରୀମତୀ, ଏ ସଖୀ, ଆଜି କି ସୁନ୍ଦର। କିଛି ଦେଖିପାରୁଛ? ଏ ଯମୁନାଟା ଆଜି କେମିତି ଉଚାଳି ପଡୁଛି। ଆଜି ଦେଖିଲେ ଯମୁନା ବଢୁଛି ସ୍ରୋତ ଅତି ଭୟ ଏ ସଖୀ, ଏ ନଦୀ ବଢ଼ି ଦେଖି ମୋ ଚିତ୍ତ ଭାରି ଅସ୍ଥିର ହେଉଛି। କାହିଁକି ଜାଣିଛ? ସେ ନନ୍ଦପୁର ହଠିଆ କଳାକାହ୍ନୁ ଯଦି ଜାଣିଯିବ, ଆମେ ନଦୀ ପାର ନ ହୋଇ ଏକୂଳରେ ଅଛନ୍ତି, ଅନେକ ହଇରାଣ କରିବା ସହି। କଣ କରିଛି ଜାଣିଛ?
କଣ କରିଛନ୍ତି?
ନାଟରସିଆ ମତେ
କଣ କଲା?
ମାରିଦେଲା ସଖୀ ସାରି ମାନବ।
କହିଲେ କଣ କଥା କହିଲେ କଣ ହବ? ଆମେ ପୁଣି ଦଧିସାର ନେଇ ମଥୁରା ହାଟକୁ ଯିବା ନା। ଦେଖିଲ ଦେଖିଲ, ସେ ପାଖରେ କେହି ଜଣେ କୈବର୍ତ୍ତ ପୁଅ ତାର ନାବକୁ ବାହି ବାହି ମୀନ ମାରୁଅଛି ବୋଧେ। ଏବଂ ଥରେ ତାକୁ ଡାକ ଦେଇକି ଦେଖିଲ, କାଳେ ଆମ ଡାକ ଶୁଣି ଆସି ସେ ଆମକୁ ନଦୀ ପାର କରିଦେବ। ଡାକ ତ ସହି। ଏ ସହି, ଏତେ ଡାକ ଦେଲା ପରେ ମଧ୍ୟ ଧୀମରୂପ କର୍ଣ୍ଣପାତ କରୁନାହଁ।
ହ୍ୟାଲୋ। ନାହିଁ।
ତାକୁ ଟିକେ ବାଗେଇକି ଡାକ।
ଆଉ ସେମିତି ଡାକିବା କଣ ହବ?
ଡାକ ଦେବ ବୋଲେ।
ହଲେ ତ ସେଇ ଡାକିବା ନା।
ହଁ।
ଘାଟ କୂଳେ ଡାକୁ ମାରିଦେଲା ରେ। ଗୋପ ତରୁଣୀ ଆଗୋ ଦୈବ।
ଆମେ ସମସ୍ତେ ଏକ ସ୍ୱରରେ, ଏକ ଠାବରେ, ଏକ ଭାବରେ ଡାକିବା, ସେ ନିଶ୍ଚିନ୍ତ ନାବ ଆଣିବ। ହେ ଏ ନାଉରୀ ଭାଇ, ଆମେ ପରା କେତେ ପ୍ରକାର ଡାକୁଛୁ, ତୋ କର୍ଣ୍ଣକୁ କଣ ଶୁଭୁ ନାହିଁ? ହେ
ଗୋପୀଙ୍କ ବାରତା ଜାଣି ନିଜେ ହୃଷିକେଶ ଯମୁନା କୂଳରେ ଆସି ହଇଲେ ପ୍ରବେଶ, ମହ ବୋଲେ ଯମୁନାରେ କାଲି ପ୍ରଭାତ ଆସିବେଣି ବ୍ରଜଙ୍ଗନେ, ତାହାଙ୍କ ନିମନ୍ତେ ଆଜ ହେବି ନାଉରି, ତାହାଙ୍କ ନିମନ୍ତେ ଆଜ ହେବି ନାଉରି। ଯମୁନାକୁ ନବବାହୀ, ଯମୁନାକୁ ନବବାହୀ, ଏ ଚାଲୁଛି, ଏ ଚାଲୁଛି।
ନା କରବାରେ ଦୋଷ। ଫଟା କପାଳରେ ପ୍ରଭୁ ଏଡ଼ିକି ଦୁଃଖ, ଫଟା କପାଳରେ ପ୍ରଭୁ ଏଡ଼ିକି ଦୁଃଖ। ଫଟା କପାଳରେ ପ୍ରଭୁ ଏଡ଼ିକି ଦୁଃଖ। ଫାଶକୁ ଲଗାଇ ଗଳାରେ ମୋହର, ଫାଶକୁ ଲଗାଇ ଗଳାରେ ମୋହର, କାଳ ଛିଟୁଛି ଏ ପାଖ ସେ ପାଖ। ଫଟା କପାଳରେ ପ୍ରଭୁ ଏଡ଼ିକି ଦୁଃଖ, ଏ ଫଟା କପାଳରେ ପ୍ରଭୁ ଏଡ଼ିକି ଦୁଃଖ। ଏ ବାହାର ବାହାର ହେଲି, ଏ ବାହାର ବାହାର ହେଲି ପିଲା ଧୀବର ମୁଣ୍ଡ ଧୀବର। ବାହାର ବାହାର ହେଲି ପିଲା ଧୀବର ମୁଣ୍ଡ ଧୀବର। ଏ ସୁତ ସଖା ଭାଇ ମୋର ଧରି କମର, ଏ ଧରିଲା ବର।
ଯଦି କୈବର୍ତ୍ତକୁ ଥରେ ତ କାଲି ପଣତରେ ଘଣ୍ଟ ଘୋଡ଼ାଇ ନ ରଖିବୁ, ତାହେଲେ ଅଧମ କୈବର୍ତ୍ତକୁ କିଏ ବା ସହାୟ? ହେ ମା, ତୁ ହେଉଛୁ ପରା ସୁଖ ଦେଇନି, ତୁ ହେଉଛୁ ମୋର ଦୁଃଖ ହାରିନି। ତୁ ଥରେ ଏ କୈବର୍ତ୍ତର ଦୁଃଖ ଦରସାକୁ ଟିକେ ବୁଝି ତାକୁ ଟିକେ ସହାୟ ହୁଅ। ନମସ୍ତେ ସୁମହାମାୟୀ ଏ ଶ୍ରୀପୀଠେ ସୁରପୂଜିତେ। ଆଦ୍ୟ ସତ୍ୟ ସନାତନୀ ମା ଏ ବାସେଳି ମା ନମସ୍ତୁତେ। ଏ ମାଲବାସେଳି ମାଲବାସେଳି ଜୁହାର କରୁଛି ତୋର ପାଦକୁ। ମାଲବାସେଳି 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 ଜୁହାର କରୁଛି ତୋର ପାଦକୁ। ସାହା ହେବୁ ମତେ ଘୋଡ଼ାଇ ପଣତେ, ସାହା ହେବୁ ମତେ ଘୋଡ଼ାଇ ପଣତେ, ଆଶା କରିଅଛି ତୋର ପାଦକୁ। ମାଲବାସେଳି ମାଲବାସେଳି ଜୁହାର କରୁଛି ତୋର ପାଦକୁ। ସାହା ହେବୁ ମାତ ଘୋଡ଼ାଇ ପଣତ ଡାକୁଛି ଏହି କୈବର୍ତ୍ତ। ସାହା ହେବୁ ମାତ ଘୋଡ଼ାଇ ପଣତ ଡାକୁଅଛି ଏ କୈବର୍ତ୍ତ। ଦେବୀ ମୁହିଁ ବଳି ମାତଲ ବାସେଳି, ଦେବୀ ମୁହିଁ ବଳି ମାତଲ ବାସେଳି, ଅଣିଆ ଭଜୁଛି ତୋର ପାଦକୁ। ମାଲବାସେଳି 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 ଜୁହାର କରୁଛି ତୋର ପାଦକୁ। ଏ ସଂସାର ରୂପ ନଦୀରେ ପାର କଲେ କରିବ। ଏ ଜନଦେଶୀ ଜନଗଣ ଟିକେ ପାର କେମିତି ହେବେ, ସେଇ ଟିକେ ଗନ୍ତବ୍ୟକୁ ଲକ୍ଷ୍ୟ ଦେଇ ଅପର ପକ୍ଷ ଘାଟକୁ ଲକ୍ଷ୍ୟ ଦେବା। କେମିତି ଇଏ ଲେଖିଲେ ସଂସାର ସିନ୍ଧୁ ରୂପେଣୁ ଇଏ ମୀନ ରୂପେଣୁ ମାନବା ଚନ୍ଦ୍ରାଳ ଜାଲ ରୂପେଣୁ କାଳ ରୂପେଣୁ ଧୀବରା। ଏ ସଂସାର ରୂପ ନଦୀରେ ସମସ୍ତେ ପାର ହେବେ ବାବା। ବିଶ୍ୱ ନାଉରୀ ଜଣଟେ କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ ନାମେ।
ସକଳ ପାପ ନାଶେ, ନିର୍ମଳ ମୁକ୍ତି ପ୍ରକାଶେ। ଏ ଧରା ପୃଷ୍ଠରୁ ମୁକ୍ତି ପାଇବାକୁ ହେଲେ କେବଳ ହରିନାମ ଛଡ଼ା ଆଉ ମୁକ୍ତି କୋଉଠି ନାହିଁ। ତେଣୁକରି ସମସ୍ତଙ୍କୁ ଟିକେ ପାର କରିଦେବ ନା, ମୋ ମା ମାଉସୀ ସମସ୍ତେ ଟିକେ ପାର କରିଦେବା। ସାର୍ ମାନେ ବି ହେବେ, ମୁଇଁ ବି, ସମସ୍ତେ ହେବେ। ତାହେଲେ କେମିତି? ଆସ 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 ଆସ, କିଏ ପାର ହେବ? ଏଇଟା ପ୍ରସାଦ ଭାଇ ଏକ ଷ୍ଟୁଡିଓ ବାଲା ବି ସମସ୍ତେ ପାର ହେବେ, ସମସ୍ତେ ସାର୍ ମାନେ ସମସ୍ତେ ପାର ହେବେ। ଆସ କିଏ ପାର ହେବ, ଯା ପାର ହେବ। ଆସ କିଏ ପାର ହେବ, ଯା ପାର ହେବ, ହରି ନାମେ ଡଙ୍ଗା ଚାଲିଛି। 12 ହାତ ଘାଟ ଧରି, 12 ହାତ ଘାଟ ଧରି, ନାବିକ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଏ ପୁଅ, ସମସ୍ତେ ସିନା ପାର ହେବା, ନାବରେ କେତେ ଖଣ୍ଡ ପଟା କେତେ ଖଣ୍ଡ କଣ୍ଟା ଲାଗିଛି କହିବାନି? ନାବରେ 6 ଖଣ୍ଡି ପଟା ଲାଗିଛି, 25 କଣ୍ଟା। ନାବରେ 6 ଖଣ୍ଡି ପଟା ଲାଗିଛି, 25 କଣ୍ଟା। 772 ରଜୁ, 772 ରଜୁ, ନାବରେ ଜାଲ ଗୁନ୍ଥିଛି, ହରି ନାମେ ଡଙ୍ଗା ଚାଲିଛି। ଏ ପୁଅ, ଏ ସମସ୍ତେ ସିନା ପାର ହେବେ, ତାହେଲେ ପାର ହେବାର ପାଉଣାଟା କେତେ ରେ ପୁଅ? ଆଜିକାଲି ଆଜ୍ଞା 5 ଟଙ୍କା ନହେଲେ ସଫଳଟା ହଉନି, 7 ଟଙ୍କା ନହେଲେ ସିଗାରେଟ ଖଣ୍ଡେ ହଉନି। ତାଠୁ ମୋର କମ ପାଉଣା ମ। ବେଶୀ ପାଉଣା କଲେ ସମସ୍ତେ କଣ ପାର ହେଇପାରିବେ ନାହିଁ ପା। ପାରି ହେବାର ପାଉଣା ସେତିକି ଟଙ୍କା ଥୋଡ଼ା, ପାରି ହେବାର ପାଉଣା ସେତିକି ଟଙ୍କା ଥୋଡ଼ା। ନାବିକଟି ଅଟେ ଚୁବା, ନାବିକଟି ଅଟେ ଚୁବା, ନିର୍ମଳ ଚିତ୍ତେ ଭାବୁଛି, ହରି ନାମେ ଡଙ୍ଗା ଚାଲୁଛି। ଆସ କିଏ ପାର ହେବ ଯା, ପାର ହେବ ଯା, ଏ ପାର ହେବ, ଏ ହରି ନାମେ ଡଙ୍ଗା ଚାଲିଛି। ସହଜେ ସମୟ ସ୍ୱଳ୍ପ ଆଜ୍ଞା। କଣ କହୁଛି? ହଉ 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 ବାବାରେ, ସହଜ ସମୟ ସ୍ୱଳ୍ପ, ସମୟ ବିଳମ୍ବରେ ନାଚ ଆଜ୍ଞା ହେଇଯାଇଛି। ଆଉ ନାବିକ ସଖିଆ ଲୋକ ପାଟି ଟିକେ ଅଧିକ ସମୟ ବି ଟିକେ ଲାଗିବ। ତେଣୁ ଯାହା ହଉ ଆଜ୍ଞା, ମାଛ ଟିକେ କରିକି ବଦନାମ କଲେ ଅଲଗା ପାର୍ଟି ଅଛି ମଧ୍ୟ, ମୁଁ ମାନୁଛି। 4 4.5 କ୍ରସ ହେଲା। ହଁ, ହଉ ହଉ। କିଲୋ ମୋ ଘାଟରେ କିଏ, କିଲୋ ମୋ ଘାଟରେ କିଏ ବୁବେଇଲା ରେ, ବୁବେଇଲା ରେ, କିଲୋ ମୋ ଏରିଆରେ କିଏ? ଏ ପୁଅ, ଏ ପୁଅ, ଏ ତୁଣ୍ଡ ତ ଜମା ଶୁଭୁନି କି ବାରି ହେଉନି, ବାରି ହେଉନି, ବାରି ହେଉନି। ଶୋଇପଡ଼ିଲେ, ଶୋଇପଡ଼ିଲେ। ଟିକେ ଡାକି ଦିଅ, କଣ ଟିକେ ହଉଛି କରେ ହଉଛି, ଡାକିଲେ ସୁବିଧା ହବ ନା? ଟିକେ ପଚାରି ବୁଝିବା କିଏ କେଉଁ ଡାକୁଥିଲେ, କେଉଁ କାର୍ଯ୍ୟ ନିମନ୍ତେ ଯିବେ। ପଦ ପଦ କେ ଆଖ୍ୟାନ ଦେବା, ବେଶୀ ଲମ୍ବା କରିବାନି, ସମୟ ପୁରା ସ୍ୱଳ୍ପ, 10-15 ମିନିଟ୍ ସରିବା ସାରିବା। ବଜା।
ପାଇବନି। ହଉ ହଉ, ଧରିଅଛି ମୋ ବାପ ବାଡ଼ିଲ ଘାଟ କୂଳେ ଥାଇ କିଏ ହେବ କିଲୋ କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ, ଖାଲି କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। ଆଉ ନ କରିବା ପାଇଁ କିଲୋ, ଆଉ ନ ପେଲିବା ପାଇଁ, ଆଉ କରିବା ପାଇଁ କି ପେଲିବା ପାଇଁ ବଳ ଥିଲେ ସିନା ପେଲିବ, କିଏ କରିବ କୋଉଠୁ ଆଇବ କିରେ, ବଳ କୋଉଠୁ ଆଇବ କିଲୋ? ଆଉ ନ ପେଲିବା ପାଇଁ କହୁଛି ଫେରିଲ ଘାଟ କୂଳେ ଥାଇ କିଏ। ଦେଖୁଛ କେମିତି ଶୀତ, ଦେହ ଲାଗିଯାଏ ବାଟ, ଦେହକୁ ଲାଗୁଛି ବାଟ। ଦେଖୁଛ କେମିତି ଶୀତ, ଦେହ ମାରିଯାଏ ବାଟ, ଦେହ ମାରିଯାଏ। ଶୀତରେ ବାଜୁଛି ପରା ବାନୁରି ଲାଗିରେ କୁକୁର ପଇଗଲା କି ଆଉ କାଉ କାଉ ହଉଛ। ଶୀତରେ ବାଜୁଛି ପରା ଥୁଡ଼ିକୁ ଥୁଡ଼ିଲ ମାରିଆରେ ଥାଇ ଥରେ ଯିଏ ଡାକିଦିଏ ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। ଥରେ ଯିଏ ଡାକିଦିଏ ଦିଥର ମୁଁ ତାକୁ ନିଏ, ଦିଥର। କିରେ ଥରେ ଯିଏ ମତେ ଡାକେ ଆଜ୍ଞା, ମୁଁ କୈବର୍ତ୍ତ ଲୋକ, ଧରିବା ଏବଂ କରିବା ମୋର ଅଭ୍ୟାସ। ଯିଏ ଥରେ ଡାକିଲା ମୁଁ ଏକୂଳ ଘାଟରୁ ସେକୂଳ ଘାଟକୁ ନେବି, ସେକୂଳ ଘାଟରୁ ଏକୂଳ ଘାଟକୁ ଆଣିବି, ମୋର ଦିଟା ହେଲା। ହଉ ହଉ ହଉ। କିଲୋ ଥରେ ଯିଏ ଡାକିଦିଏ ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। ଆଉ ପରାକୁରି ଅଭ୍ୟାସ ଏଟା କେବେ କରୁଥିଲି ଯେ ଆଉ ଆଜି କରିବାକୁ ଇଚ୍ଛା ହଉଛି। କିଲୋ ପେଲା ପେଲି ଅଭ୍ୟାସ ଦେଇଛି ଛାଡ଼ିଲ ଘାଟ କୂଳେ ଥାଇ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ହଉ ଅସହାୟ। ହରିଣୀଆ ଘାଟୁ ଯାଅ ବାହୁଡ଼ିଲ ଘାଟ କୂଳେ ଥାଇ ଘାଟ କୂଳେ। ଆଜ୍ଞା ଆଲବମ ତ ବନ୍ଦ କରି ଏ ଛାନ୍ଦ ଚକ୍ରବର୍ତ୍ତୀ ଆଡ଼େ ଟିକେ କିଛି ନାହିଁ, ଖାଲି ପଦେ ପଦେ ନାବକଳି ଭିତରେ, ନାବକଳି ଭିତରେ ପଦେ ପଦେ। ଆଜ୍ଞା ଠିକ ଅଛି, ହଉ। କିଏ କେଉଁ ଆଡ଼ୁ ଡାକୁଛ ତୁଣ୍ଡ ପାରେ ମାରି, ତୁଣ୍ଡ ପାରେ ମାରି।
ଆଡୁ ଆସିଣ ତୁମ୍ଭେ ଛାଡୁଛ ହୁରି, ତୁମ୍ଭେ କାହା ନଗରୀ?
ଶୁଣ ଭୀମ ଭାଇ, ଶୁଣ ଘାଟ ତରାଇ। ରାଧା ସଙ୍ଗେ ଅଷ୍ଟ ସଖୀ ଗଲେ ମଥୁରା। ହ୍ୟାଲୋ।
ଏଡ଼େ ସାରେ, ଏଡ଼େ ସାରେ, ହାଡ଼ କରେ ପଦେ ପଦେ ରୁହ। ସେ କହିଲେ, ମୁଁ କହିଲି କୁଆଡ଼େ କିଏ ଡାକୁଛ? କରିବାକୁ ବେପାର। କେଉଁ ଦେଶରେ ଯାଉଛ କୁହ ଘାଟ।
ବୁଝିଲା। କଂସ ଅଧୀନରେ ରହିଛି ଶୁଣ ଗୋପାଳ, ଶୁଣ ଗୋପାଳ।
କେଉଁ ଦେଶ ପାଇଁ
ଆଜ୍ଞା, ଭୂବରୂପ କହିଲେ କଣ ପାଇଁ କଂସ ତୁମକୁ ସେଠି ଡାକୁଛି, ଏଠିକି ଆସୁନାହାନ୍ତି? ଆଜ୍ଞା, ଗୋମତ ଋଷିଙ୍କର ଅଭିଶାପ ହେତୁ କଂସଙ୍କର ମୂର୍ଦ୍ଧନା ପାଦରେ ଯଦି ଗୋପରେ ପାଦ ଦେବେ, ସେଥିପାଇଁ ଆଜ୍ଞା କଂସ ଆଦେଶ କରିଛନ୍ତି, ଗୋପବାସୀଙ୍କୁ ଗୋପ ଆଦେଶ କରିଛନ୍ତି ଯେ ଦଧିସାର ନେଇକି ମଥୁରାକୁ ଯିବା ପାଇଁ।